ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚପଣା ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚୟ ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଆଜିକା ନ୍ୟୁଜ୍ ଯେନ୍ଟାକି ହେଡ଼ଲାଇନ୍ରେ ପଳେଇ ଆସିছে, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଦେଖୁନ୍, ଯେନ୍ଟାକି ଅନେକ ନିବେଦନ ପରେ ମଧ୍ୟ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ଖରିଫ ପାଇଁ 616 କୋଟି ଟଙ୍କା ଦେୟ ସମାଧାନ କରିନାହାନ୍ତି। କେନ୍ଦ୍ର ପ୍ରମୁଖ ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଓଡ଼ିଶା କୃଷକମାନେ ସେମାନଙ୍କ ଦାବି ପ୍ରଦାନ ନକରି ପ୍ରଭାବିତ ହୋଇଛନ୍ତି। ଏପରି ସେମାନଙ୍କଠାରୁ ଅନେକ ନିବେଦନ ପରେ ମଧ୍ୟ ବୀମା କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ 2021 ଖରିଫ ପାଇଁ ଏହି ଯୋଜନା ଅଧୀନରେ 616 କୋଟି ଟଙ୍କା ପରିମାଣ କୃଷକ ଦେୟ ସମାଧାନ କରିନାହାନ୍ତି। ବୀମା କମ୍ପାନୀଗୁଡ଼ିକ ଦ୍ୱାରା ସେମାନଙ୍କର ବୀମା ଦାବି ପ୍ରକାଶ ନ କରିବା କାରଣରୁ ଲକ୍ଷ ଲକ୍ଷ କୃଷକ ଆଜି ପ୍ରଭାବିତ ହୋଇଛନ୍ତି ବୋଲି ଯେନ୍ଟାକି ଆଜି ଦୁଃଖ ପ୍ରକାଶ କରିଛନ୍ ଆମର କୃଷି ମନ୍ତ୍ରୀ। ତ ଏଇ ଲେଟରରେ ସେମାନେ ଲେଖିକରି ପଠାଇଛନ୍, ଯେନ୍ଟା ଆଜି ନ୍ୟୁଜ୍ ମାଧ୍ୟମରେ ଏଇଟା ଗଣମାଧ୍ୟମ ରିପୋର୍ଟରେ ଆସିଛେ। ତ ଆପଣମାନେ ଦେଖିନିଅନ୍। ତାପରେ ଏଇଟା ଆପଣ ଯଦି ପଢ଼ବା ଲାଗି ଚାହୁଁଛନ୍ ବୋଲେ ମୁଁ ଟିକେ ଦେଖାଇ ଦେଉଛି, ଆପଣମାନେ ପଢ଼ିପାରିବେ। ଆମେ ଯଦି ଇ ନ୍ୟୁଜ୍ ହିସାବରେ ଯଦି ଆଲୋଚନା କରା ବୋଲେ ଆଗାମୀ ଦିନରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟାକି ବରଗଡ଼ ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲାରେ ମିଳିବାର ସୁନିଶ୍ଚିତ ଅଛେ। ତ କାଁ କାଜେ ବୋଲେ ଦେଖୁନ୍, ସେମାନେ ଏତେ ହିସାବରେ ଟ୍ରାଏ କରିଥିଲେ ଯେନ୍ଟାକି ଆମର କୃଷି ମନ୍ତ୍ରୀ ପାଖେ ପଳେଇ ଯାଇଛେ ଏଇ ସୂଚନାଟା। କାଁ କାଜେ ଗଲା ସୂଚନାଟା? କାହିଁକି ନା ସେମାନେ ରେଲ୍ ରୋକ କରିଥିଲେ ନ୍ୟାସନାଲ୍କେ। ଆର୍ ଆକ୍ଚୁଆଲି ଦେଖମା ବୋଲେ ଆଜ୍ଞା, ଆମର ବରଗଡ଼ ଜିଲ୍ଲାର ଭାଇମାନେ, ଚାଷୀ ଭାଇମାନେ ଆଉ ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନେ ଯେନ୍ଟାକି ଅସଲ ବୁନ୍ଦକେ ଧରିକରି ଘିଚି ଦେଇଛନ୍, ମାନେ ମୂଳରୁ ଉପାଡ଼ିଛନ୍। କଟକିଆ ଭାଷାରେ ଯଦି କଥା ହେମା ବୋଲେ ଚେହେର ସଙ୍ଗେ ମୂଳରୁ ଉପାଡ଼ିଛନ୍। ଆର୍ ଆମର କଳାହାଣ୍ଡିଆ ପଶ୍ଚିମ ଓଡ଼ିଶା ଭାଷା ଯଦି କଥା ହେମା ବୋଲେ ଆଜ୍ଞା, ଚେହେର ଘିଚି ସଙ୍ଗେ ଘିଚି ଦେଇଛନ୍, ମାନେ ଷ୍ଟେସନ୍ ରେଲ୍ ରୋକ କରିଥିଲେ। ସେଥିଲାଗି ଇ ନ୍ୟୁଜ୍ଟା ଆମର କୃଷି ମନ୍ତ୍ରୀ ପାଖକେ ଯାଇଛେ। ଆର୍ ଇ ହିସାବରେ ଦେଖମା, କୃଷି ମନ୍ତ୍ରୀ ଯେନ୍ଟା ଆଦେଶ ଦେଇଛନ୍ ଯେ କମ୍ପାନୀ ମାନେ ନିହାତି ଭାବରେ ଚାଷୀମାନଙ୍କୁ ଜଲ୍ଦି କ୍ଷୟକ୍ଷତିର ପଇସା ଦିଆଯିବ ବୋଲିକରି ଗୋଟେ ସୂଚନା ଦେଇଛନ୍। ତ ଆଗାମୀ ଦିନରେ ହିଁ ଜଣାପଡ଼ବା ଯେନ୍ଟାକି ଚାଷୀ ଭାଇମାନଙ୍କୁ ପଇସା ଆସବା କି ନାଇଁ ଆସବା, କି ମନ୍ତ୍ରୀ ବାଲା ଆମକେ କାଣା ଠକୁଛନ୍ କି କାଣା କହୁଛନ୍, ଆଗାମୀ ଦିନରେ ହିଁ ଜଣାପଡ଼ବା। ଏଇଟା ଯେନ୍ଟାକି ଥିଲା ଆଜିର ଅପଡ଼େଟ୍। ତ ଏଇ ଅପଡ଼େଟ୍ ଆପଣଙ୍କୁ ଯଦି ଭଲ ଲାଗିଥିବା ବେଲେ ଆମକୁ ଟିକେ ସପୋର୍ଟ କରନ୍, ଲାଇକ୍ କରବାଟା ଜମାରୁ ନାଇଁ ଭୁଲବା।